କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ଆଜି ଟିକାବାଲିରେ ନିର୍ବାଚନ ପ୍ରଚାର କରିଛନ୍ତି। ବିରାଟ ବାଇକ୍ ଶୋଭାଯାତ୍ରାରେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସାଲୁଗା ପ୍ରଧାନ ଘସାଗୁଡ଼ାଠାରୁ ବାହାରି ଟିକାବାଲି, ତେନ୍ତୁଳିଗଡ଼, ବସ୍ତିଙ୍ଗିଆ, କଟିମାହା, ଗୋଟିଙ୍ଗିଆ, ପାବୁରିଆ ଦେଇ ଗଦଗୁଡ଼ାଠାରେ ପହଞ୍ଚିଥିଲେ। ଏ ଅବସରରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। ଏଥିରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ସାମନ୍ତ ଏବଂ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ଆଶୀର୍ବାଦ ପ୍ରଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କନ୍ଧମାଳକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ବିଜେଡିର ଉଭୟ କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଏବଂ ଜି ଉଦୟଗିରି ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଲୋକଙ୍କ ସହଯୋଗ ଏବଂ ସମର୍ଥନ କାମନା କରିଥିଲେ। ଅପରାହ୍ନରେ ଜି ଉଦୟଗିରିରେ ବିଜେଡି ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ଏହି ବାଇକ୍ ଶୋଭାଯାତ୍ରାରେ ରୁଦାଙ୍ଗିଆରୁ ବାହାରି ଗ୍ରେସିଙ୍ଗିଆ, ରଟିଙ୍ଗିଆ, ଏହା ସହିତ ରାଇକୋଲା, ଲିଙ୍ଗାଗଡ଼ ଆଦି ପଞ୍ଚାୟତର ସମସ୍ତ ଗ୍ରାମ ସମେତ ଜି ଉଦୟଗିରି ସହର ପରିକ୍ରମା କରି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ଆମର ଯେଉଁ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ପଥପ୍ରାନ୍ତ ସଭା ଆମେ କରୁଛୁ, ଆପଣମାନେ ଏଠାରେ ମାନନୀୟ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏତେ ଖରାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମୋ ସହିତ ଆମର ଜି ଉଦୟଗିରିର ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ମହୋଦୟ ଅଛନ୍ତି, ମୁଁ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଅଛୁ। ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୁଇ ଜଣ ପ୍ରତିନିଧି ବିଜୁ ଜନତା ଦଳର ବିଧାୟକ ସାଂସଦ ପ୍ରାର୍ଥୀ ହିସାବରେ ଠିଆ ହେଇଛୁ। ଆପଣମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଗାମୀ ମେ 20 ତାରିଖରେ ଆପଣମାନେ ସମସ୍ତେ ଗାଁ ଗହଳିରେ ଲୋକମାନଙ୍କୁ କହିକିରି ଶଙ୍ଖ ଚିହ୍ନରେ ଯୋଡ଼ିଏ ଭୋଟ ଦେବେ। ଗୋଟେ ବିଧାୟକ ପାଇଁ ଶଙ୍ଖ ଚିହ୍ନ, ଗୋଟେ ସାଂସଦ ପାଇଁ ଶଙ୍ଖ ଚିହ୍ନ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆଗାମୀ ମେ 20 ତାରିଖରେ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଏମ୍ପି ବହୁତ କାମ କରିଛନ୍ତି। ଆମର ଫୁଲବାଣୀରେ ବଡ଼ ମେଡ଼ିକାଲ ଗୋଟେ ହେଉଛି, ଯାହାକି ଆମେ କଟକ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ତା ଏମ୍ପି ଆମର ଅଚ୍ୟୁତ ସାମନ୍ତଙ୍କ ସାହାଯ୍ୟରେ ଆଜି ସେ ମେଡ଼ିକାଲଟି ହେଇପାରିଛି। ତାଙ୍କର ବି କିଟ୍ କିସ୍ କିମ୍ସ ଆମର ମେଡ଼ିକାଲ ହେବାକୁ ଯାଉଛି। ଆଉ ଖୁସିର କଥା ଏତିକି ଯେ ଆମର ଦଶପଲ୍ଲାବାସୀ ରେଲୱେ ଦେଖିବାକୁ ପାଇନଥିଲେ, ଦଶପଲ୍ଲା ରେଲୱେ ଚାଲିବାକୁ ଯାଉଛି, କନ୍ଧମାଳ ମଧ୍ୟ ବି ଆସିବ। ଏ ଆଶା ଭରସା ରଖି ଆମେ କନ୍ଧମାଳବାସୀ ଅପେକ୍ଷାରେ ଅଛୁ।